ସ୍ଥିତ କଳିଙ୍ଗ ଷ୍ଟାଡିୟମଠାରେ ଓଡ଼ିଶା ନାଭାଲ ଟାଟା ହକି ତୃଣମୂଳ ଲିଗ୍ ଚାମ୍ପିଅନସିପ୍ 2025ର ପଞ୍ଚମ ସଂସ୍କରଣ ଶେଷ ପର୍ଯ୍ୟାୟରେ ସମାପ୍ତ ହୋଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଉଦୀୟମାନ ହକି ପ୍ରତିଭାମାନଙ୍କ ପାଇଁ ଏହି 5 ଦିନିଆ ଉତ୍ସବ ଆଜି ଉଦଯାପିତ ହୋଇଛି। ବାଳିକା ବିଭାଗରେ ଲାଠିକଟା ହକି ଟ୍ରେନିଂ ସେଣ୍ଟର ଚାମ୍ପିୟନ ହୋଇଛି। ଏହି ଦଳ ଗୁରୁଣ୍ଡିଆ ଏଚ୍ଟିସିକୁ 2-1 ଗୋଲରେ ସୁଟ୍ଆଉଟ୍ରେ ପରାସ୍ତ କରିଥିଲା। ନିର୍ଦ୍ଧାରିତ ସମୟ ଶେଷ ହେବା ପର୍ଯ୍ୟନ୍ତ ମ୍ୟାଚ୍ 1-1 ଗୋଲରେ ଡ୍ର ରହିଥିଲା। ବାମରା ଏଚ୍ଟିସି ବରଗାଁव ଏଚ୍ଟିସିକୁ 1-0 ଗୋଲରେ ହରାଇ ବ୍ରୋଞ୍ଜ ମେଡାଲ ଜିତିଥିଲା। ସେଭଳି ବାଳକ ବିଭାଗରେ କୁଆଁରମୁଣ୍ଡା ଏଚ୍ଟିସି ଫାଇନାଲରେ ନୂଆଗାଁ ଏଚ୍ଟିସିକୁ ଏକ କଠିନ ପ୍ରତିଦ୍ୱନ୍ଦ୍ୱିତାରେ 5-3 ପରାସ୍ତ କରି ଚାମ୍ପିୟନ ହୋଇଛି। ସାଉନମରା ଏଚ୍ଟିସି ରାଜଗଙ୍ଗପୁର ଏଚ୍ଟିସିକୁ 5-1 ଗୋଲରେ ପରାସ୍ତ କରି ବ୍ରୋଞ୍ଜ ମେଡାଲ ଜିତିଛି। ଓଡ଼ିଶା ନାଭାଲ ଟାଟା ହକି ହାଇ ପରଫର୍ମାନ୍ସ ସେଣ୍ଟର ଓ ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗର ମିଳିତ ସହଯୋଗରେ ଆୟୋଜିତ ଏହି ଚାମ୍ପିଅନସିପ୍ରେ 16ଟି ଫାଇନାଲିଷ୍ଟ ଟିମ୍ର 256 ଜଣ ଯୁବ ଖେଳାଳି ଭାରତର ଏକ ବୃହତ୍ତମ ତୃଣମୂଳ ହକି ଲିଗ୍ର ଶେଷ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ।
ଏଇଟା ଯେଉଁ ନାଭାଲ ଟାଟା ତରଫରୁ ଯେଉଁଟା ଆମର ହକି HPC ସେମାନେ ଚଲାଉଛନ୍ତି ରାଜ୍ୟରେ, ସେମାନେ ଆମର ଯେତେ ଗୁଡ଼ାକ ଗ୍ରାସରୁଟ୍ ସେଣ୍ଟର ଅଛି, ଆମର 34ଟା ଗ୍ରାସରୁଟ୍ ସେଣ୍ଟର ଅଛି, ସେଥିରେ 22ଟା ହକି ଟର୍ଫ ଅଛି, ଟର୍ଫ ବେସ୍ଡ ସେଣ୍ଟର, ଆଉ କିଛି ଅଛି ଗ୍ରାସ୍ ବେସ୍ଡ ସେଣ୍ଟର। ସେଥିରେ ସେମାନେ ଟ୍ରେନିଂ ଦେଉଛନ୍ତି ଛୁଆମାନଙ୍କୁ। ଏଇଟା ଗୋଟେ ସୁବିଧା ଦେଉଛି, ଯେଉଁ ଯେଉଁ ଛୁଆ ଗୁଡ଼ାକ ସ୍କୁଲ ଯାଉଛନ୍ତି, ତାଙ୍କ ଘର ପାଖରେ ଯେଉଁଟେ ପଡ଼ିଆ, ଖେଳ ପଡ଼ିଆର ବ୍ୟବସ୍ଥା ହେଇଛି। ଆଉ ଏଇଟା ଥିଲା ଆଜିର, ଏଇଟା ଥିଲା ପଞ୍ଚମ ସଂସ୍କରଣ ଗ୍ରାସରୁଟ୍ ହକି ଲିଗ୍ର। ଆଉ ଏଇଟା ଗୋଟେ ଭଲ ଜିନିଷ ଆର ଯେ ଏଇଥିରୁ ଗୋଟେ ଟ୍ୟାଲେଣ୍ଟ ସ୍କାଉଟିଂ ଆମର ହେଇପାରିବ, ଯେଉଁଟାକି ଆମର ସବ୍ ଜୁନିୟର ପିଲାଙ୍କୁ ଆମେ ଏଇଠୁ ଚୁଜ୍ କରିପାରିବା। ଆମର ଏଇଠି ମାନେ ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ଗୁଡ଼ାକ ଅଛି, ସ୍ପୋର୍ଟସ୍ ହଷ୍ଟେଲକୁ ପିଲାମାନେ ଆସିପାରିବେ, ଯେଉଁଟାକି ଚୟନ ପ୍ରକ୍ରିୟାରେ ଆମକୁ ଖେଳାଳି ଚୟନ ପ୍ରକ୍ରିୟାରେ ସାହାଯ୍ୟ କରିବ।
ନାଇଁ, ଏଇଟା ବହୁତ ଏକ୍ସେଲେଣ୍ଟ ଟୁର୍ଣ୍ଣାମେଣ୍ଟ ହେଉଛି ଯେଉଁ ନାଭାଲ ଟାଟା ଏଠି HPC କରୁଛନ୍ତି। କାହିଁକି ଏଇଟା ଯେଉଁ ଗ୍ରାସ୍ ରୁଟ୍ର ପିଲାମାନେ ଯେଉଁ ତାଙ୍କୁ ଫେସିଲିଟି ମିଳୁନଥିଲା, ଏମାନଙ୍କୁ ବହୁତ ଫେସିଲିଟି ମିଳୁଛି। କୋଚେସ୍ ନେଇକରି ସମସ୍ତଙ୍କୁ ଫେସିଲିଟି ମିଳୁଛି, ପିଲାମାନଙ୍କୁ ସୁବିଧା ହେଉଛି। କାହିଁକି ଆମ ଟାଇମ୍ରେ ଏମିତି ନଥିଲା। ଏଇ ଟାଇମ୍ ଏମାନେ ଯେଉଁ କରିଛନ୍ତି ଗ୍ରାସ୍ ରୁଟ୍, ସବୁ ଟ୍ୟାଲେଣ୍ଟ ପିଲାମାନଙ୍କୁ ସେଇଠି ଟ୍ରେନିଂ ଦେଉଛନ୍ତି। ଏଇଟା ବହୁତ ଭଲ। ଆଉ ଆମର ହକି ପାଇଁ ଡେଭଲପମେଣ୍ଟ, ଯେମିତି ଆମର ଜୁନିୟର, ସବ୍ ଜୁନିୟର ଟିମ୍ରେ ସେମାନେ ଏଇମାନେ ହିଁ ସିଲେକ୍ସନ୍ ହେବେ। ଯେମିତି ଆମେ ଗାଁରୁ ସିଲେକ୍ସନ୍ ହେଉଥିଲେ, ତାପରେ ହଷ୍ଟେଲ ଆସୁଥିଲୁ, ହଷ୍ଟେଲରୁ ଏମିତି ଏମାନଙ୍କୁ ଗାଁରୁ ହିଁ ଟ୍ରେନିଂ ଦିଆଯାଉଛି। ଏମାନେ ବହୁତ ଭଲ ପରଫର୍ମାନ୍ସ ବି କରୁଛନ୍ତି, ଏକ୍ସେଲ, ବହୁତ ବଢ଼ିଆ ଖେଳୁଛନ୍ତି ପିଲାମାନେ।